ରାସ୍ତା କାମରେ ମହା ଘୋଟାଲା। କାମ ନସରୁଣୁ ମାଟି ଧୋଇଗଲାଣି, ଆଉ କେଉଁଠି ୱାଲ୍ ଫାଟି ଆଁ କଲାଣି। ରାସ୍ତା କାମ ନସୁରୁଣୁ ସ୍ଥାନେ ସ୍ଥାନେ ସାଇଡ୍ ୱାଲ୍ ଫାଟି ଆଁ କରିଛି ତ ଆଉ କେଉଁଠି ପୁଣି ମାଟି ସବୁ ଧୋଇ ହୋଇଗଲାଣି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସଂସାମୁରାରୁ ଡୁଙ୍ଗୁରିପାଲି ବ୍ଲକ ଭୀମଟିକରା ପର୍ଯ୍ୟନ୍ତ ଲମ୍ବିଥିବା 15 କିଲୋମିଟର PWD ରାସ୍ତାର ଦୃଶ୍ୟ। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ଏଠାରେ ପିସି କାରବାରରେ ଚାଲିଛି ରାସ୍ତା କାମ। 20 ଫୁଟ ତଳୁ ହୋଇଥିବା ରାସ୍ତାରେ ମାଟିକୁ ବାନ୍ଧିବା ପାଇଁ ୱାଲ୍ ତିଆରି ହୋଇଛି ସତ, କିନ୍ତୁ ୱାଲ୍ ଫାଟି ଆଁ କରିଛି। ଛୋଟ ୱାଲ୍ ତିଆରି ହୋଇଥିବାରୁ ଶହ ଶହ ଟ୍ରିପ୍ ମାଟି ଗୋଟିଏ ବର୍ଷରେ ଧୋଇ ହୋଇଯାଇଛି। ଏଥିଯୋଗୁଁ ଚାଷ ଜମି ପୋତି ହୋଇଯାଇଛି। ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦୁର୍ଘଟଣା ସମ୍ଭାବନା ମଧ୍ୟ ରହିଛି। ଫଳରେ ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମିତିକି ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ କରି ଏହାର ତଦନ୍ତ ଦାବି ଉଠାଇଛନ୍ତି ଲୋକେ।
ରୋଡ଼ଟା ତ ହେଲା ଯେ ଭଲ୍ ହେଇଥିଲା, କିନ୍ତୁ ଆମର୍ କେନାଲ ସୀମାରେ ଯେନ୍ଟା ଚାଷୀମାନଙ୍କର ଜମି ଉପରେ ଭାଙ୍ଗିକିରି ସବୁ ବର୍ବାଦ ହେଇଯାଉଛି। ବର୍ବାଦ ହେଇଯାଉଛି ଯେତେବେଳେ ତାମାନେ ୱାଲ୍ ପହେଲା ହେଇକିରି ମାଟି ରୋକବାର୍ କଥା, ୱାଲ୍ ନାଇଁ ହେଇକିରି ମାଟି ରୋକିଛନ୍। ଚାଷୀମାନଙ୍କର ଜମି ସବୁ ପାଟି ଦେଇକିରି ବହୁତ ବର୍ବାଦ ହେବାର୍କେ ଗଲାନ, ଆଉର୍ କେନ୍ସି ଜାଗାରେ ଭଲ୍ ହେଇକିରି ନାଇଁ ରହିପାରବା। ନିମ୍ନମାନର କାମ ହଉଛି ଏଇଟା।
ଏଇଟା ତ ବହୁତ ଦିନ ପରେ ରାସ୍ତା ଏଇଟା ତିଆରି ହେଲା ଲାଗି ବହୁତ ଆମ ଅଞ୍ଚଳବାସୀ ଖୁସି ହେଉଥିଲୁ। ହେଲେ କାଁ କରବ, ରାସ୍ତାଟା ପୁରା ନାଇଁ ହେବାର୍ ତାଲ୍ ଦେଖିଲେ ପୁରା ଇହାଦେ ବିପଦ। ଏନ୍ତା ଆମେ ଗଲା ବେଲକେ ଡରି ଡରି ଆଇବା ହଉଛୁ। ରାସ୍ତାଟା କେନ ୱାଲ୍ ପଲେଇଗଲାନ ତ କେନ ମ୍ୟାଟ୍ ଖସରି ଗଲାନ। ଏଥିର୍ଲାଗି ଆମେ ରାତି ଆଇବାର୍ ଲାଗି ଆମେ ଡ୍ରାଇଭର୍ ମାନେ ଇ ରାସ୍ତାରେ ଡର ଲାଗୁଛେ। ଆଉ ଆମେ ଚାହୁଁଛୁ ଯେ ଏ ରାସ୍ତାଟା ଯେନ୍ତା କରି ଅତି ଜଲ୍ଦି ଆଉ ଭଲସେ ଯେନ୍ତା ବିନା ଦୁର୍ନୀତିରେ ଭଲ୍ ରାସ୍ତା ହେଲେ ଆମେ ଅଞ୍ଚଳବାସୀ ଖୁସି ହେତୁ। ଦୁର୍ଘଟଣା ହେବାର୍ ଲାଗି ବହୁତ ସମ୍ଭାବନା ଅଛି।
ସୋନପୁର ରାସ୍ତା ଓ କୋଠାବାଡ଼ି ବିଭାଜନ ପକ୍ଷରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସଂସାମୁରାରୁ ଭୀମଠିକରା ପର୍ଯ୍ୟନ୍ତ 24 କୋଟି 4 ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ହେଉଛି ରାସ୍ତା। ହେଲେ ଏହି ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ରାସ୍ତା କାମ ସରିନାହିଁ, ଅନ୍ୟପଟେ କେଉଁଠି ମାଟି ଧୋଇ ଯାଇଛି ତ ଆଉ କେଉଁଠି ବିପଦଜନକ ଅବସ୍ଥାରେ ରହିଛି ରାସ୍ତା। ଦୀର୍ଘ ବର୍ଷ ପରେ ରାସ୍ତାର ଉନ୍ନତିକରଣ ହେଉଥିବାରୁ ଅଞ୍ଚଳବାସୀ ଖୁସି ହେଉଥିଲେ। ହେଲେ ନିମ୍ନମାନର ରାସ୍ତା କାମ ଦେଖି ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ରାସ୍ତା ପୁରା ଧସକି ଗଲାନ, ଗାଡ଼ି ମଟର ବି ଆକ୍ସିଡେଣ୍ଟ ହେବା ଯେନ୍ ପ୍ରକାର ହେଲାନ। ଆର୍ ଠିକାଦାରକେ ବି ଏଇଟା ମ୍ୟାଟ୍ଟା ଖାପି ଖାପି କରି ଥୁଇକି ସବ୍ ତଲକେ ଓହଲି ଗଲାନ। ଚାଷ ଜମି ମାନେ ଆମର୍ ଜମିଟା ପୁରା ପାଟି ଗଲାନ ପୁରା ଇମୁଡ଼ୁ ସେମୁଡ଼କେ।
ପ୍ରତ୍ୟେକ ଲୋକଙ୍କ ଲାଗି ଅସୁବିଧା ରହୁଛି। ଏଇ ଜାଗାରେ ରାସ୍ତା ଜାନା ଆନା କରୁଛନ୍, ତାମାନେ ସେ ମାଟିଟା ପୁରା ଖୋଲି ଯାଇଛି। ତାମାନେ ତ କାମ ନାଇଁ ସରିକିରି ଯଦି ମାଟି ଧୋଇ ଯାଉଛେ ବୋଇଲେ ଏଇଟା ତାମାନେ ଗୋଟେ ଦୁଇ ନମ୍ବରୀ କାମ ହଉଛେ ଆଉ ପିସି କାରବାର ଚାଲିଛେ ଏଇଟା ତାମାନେ।
ଅନ୍ୟପଟେ ଏନେଇ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲାଙ୍କୁ ପଚାରିବାରୁ କାମର ମୁଁ ରିଭ୍ୟୁ କରିବି, କାହାକୁ ଛଡ଼ାଯିବ ନାହିଁ, ଦୁର୍ନୀତି କ୍ଷେତ୍ରରେ ମୋର ଜିରୋ ଟଲରାନ୍ସ ନୀତି ବୋଲି ସେ କହିଛନ୍ତି। ଏପଟେ ବିନିକା PWD ବିଭାଗ ସହକାରୀ ଯନ୍ତ୍ରୀ ଫୋନ୍ରେ ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ଉପରୁ ପାଣି ଫ୍ଲୋ କରୁଛି, ଏତେ ଗୁଡ଼ାଏ ୱାଲ୍ ପାଇଁ ପ୍ରୋଭିଜନ ନାହିଁ।
ରାଜ୍ୟରୁ ଖର୍ଚ୍ଚ ହେଉଛି ବିଭିନ୍ନ ଯୋଜନା ମାଧ୍ୟମରେ, ବିଭିନ୍ନ ଡେଭଲପମେଣ୍ଟ କାମରେ। ସେଟା ଆପଣ ଆମ ସମସ୍ତଙ୍କର ପଇସା, ରାଜ୍ୟର ରାଜକୋଷଟା ସମସ୍ତଙ୍କର ପଇସା। ଆଉ କିଏ ବି ଯଦି ବ୍ୟକ୍ତି ବିଶେଷ ତାକେ ଦୁରୁପଯୋଗ କରୁଛନ୍, ଆଉ କିଛି କେହି ବି ଯଦି ଅଫିସର ଅର ଆଡମିନିଷ୍ଟ୍ରେସନ ସେଥିରେ ସାଥ ଦଉଛନ୍, ତ ଆଗାମୀ ଦିନରେ ତାର ଦୃଢ଼ ପ୍ରତିକାର ହେବା। ଆଉ ମୁଇଁ ବହୁତ ଜଲ୍ଦି ଲାଷ୍ଟ ଯେତେ ବର୍ଷର କିଛି ବର୍ଷର ଗୋଟେ ମୋର ଗୋଟେ ପାରାମିଟର ରଖିଛେ, କାମମାନଙ୍କର ରିଭ୍ୟୁ କରମି। ମୁଇଁ ଆଗରୁ ବି କହୁଛି ଯେ ଦୁର୍ନୀତି ଲାଗି ମୋର ଜିରୋ ଟଲରାନ୍ସ।
ସେ ଉପରୁ ପାଣି ସିପେଜ ହଉଛି ତ ସେ ବର୍ଷା ପାଇଁ ବି ହଉଛି। ତାପରେ ସେ ଯେନ୍ ଉପରୁ କେନାଲ ପାଣିଟା ଇଆଡୁ ଦେଇକିରି ଫ୍ଲୋ କରୁଛି ତ ସେଟାକୁ ସେ ତାର କରବା, ଆଉ ଯେନ୍ତା ହେଲେ କରବା, ଫେର ମାଟି ପକାବା।
ୱାଲ୍ର ସେପଟେ ୱାଲ୍ ଆହୁରି ଦରକାର ହେଉଛି ଯେ ମାଟି ଫାଟି ପକେଇକିରି ୱାଲ୍ଟା ଦେଲେ ରହିବା। ବାକି ଆମର ସ୍କୋପ୍ ଅଫ୍ ୱାର୍କରେ ନାହିଁ ଏତେ ୱାଲ୍ କରିବାର। ଫାଟ ହେଇଛି ବୋଧେ, ୱିଫଲ୍ ଦେଇନଥିବ, ପାଣିଟା ପାସ୍ କରୁନି, ଆଡ଼ୁ ଦେଇକିରି ସିପେଜ ହେଉଥିବ। ଆଉ ଦେଖିବା ତାକୁ କ'ଣ ହଉଛି, ତାକୁ ରେକ୍ଟିଫାଏ କରାଇବା ଆଉ।
ସରକାର ଲୋକଙ୍କ ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତାର ଉନ୍ନତି କରୁଛନ୍ତି। ଆଉ ଏପଟେ ରାସ୍ତା କାମ ନସୁରୁଣୁ ରାସ୍ତା କେଉଁଠି ଧୋଇ ହେଇଗଲାଣି ତ ଆଉ କେଉଁଠି ପୁଣି ୱାଲ୍ ଫାଟି ଆଁ କରିଛି। ଏହି ରାସ୍ତା କାମରେ ଦୁର୍ନୀତି ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି। ଏପରିକି ଏହି ରାସ୍ତାର ସ୍ଥାୟିତ୍ୱକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେଉଁଥିପାଇଁ ଲୋକେ ଏହାର ତଦନ୍ତ ଦାବି କରିଛନ୍ତି। ବିନିକା ସାହାଜବାହାଲରୁ ଦିଲୀପ କୁମାର ସାହୁ, ଓଟିଭି।